ଆସନ୍ତୁ ନା।
ଓମ୍ ସ୍ୱଂ ସ୍ୱାହା ସ୍ୱଂ ସ୍ୱାହା ସ୍ୱଂ ସ୍ୱାହା ଭଗବତୀ ଚାମୁଣ୍ଡାୟ ନମଃ ସ୍ୱାହା। ଓମ୍ ଭଦ୍ରକାଳୀ ନମସ୍ତୁତେ। ଓମ୍ ହ୍ରୀଂ କ୍ଲିଂ ଭଦ୍ରକାଳୀ ନମଃ ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ କ୍ଲୈଂ ଭଦ୍ରକାଳୀ ନମଃ।
ସ୍ୱାମୀଜୀ।
ବାସିନି ଧର୍ଚି ବାସିନି ନମସ୍ତେ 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 ମା ନମସ୍ତେ ଚାମୁଣ୍ଡାୟ ନମଃ ଚାମୁଣ୍ଡାୟ ନମଃ ଚାମୁଣ୍ଡାୟ ନମଃ।
ସ୍ୱାମୀଜୀ।
ଓମ୍ ଧାମ ଧାମ ସାମ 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 ଧାମ ତୁମାରେ ଭଦ୍ରକାଳୀ।
ସ୍ୱାମୀଜୀ, ଇଏ ନିଅନ୍ତୁ ଦକ୍ଷିଣା।
ତୋ ପାଖରୁ ପଇସା ନେବା ପାଇଁ ଏଠିକି ମୁଁ ଆସିନି।
ତାହେଲେ?
ମୁଁ ସମସ୍ତଙ୍କର ହାତ ଦେଖି ସମସ୍ତଙ୍କ ଭବିଷ୍ୟ ବତେଇଥାଏ।
ମତେ ସେସବୁର କୌଣସି ଆବଶ୍ୟକତା ନାହିଁ।
କାହାର ହାତ ଦେଖି ତାର ଭବିଷ୍ୟ ବତେଇବାକୁ ହେଲେ ସାଧାରଣ ଲୋକ ଗୋଟେ 1000 ଟଙ୍କା ମତେ ଦେଇଥାଏ। ତମେ ଜାଣିଛ, ମାଗଣାରେ ଭବିଷ୍ୟବାଣୀ କରିବା ପାଇଁ ସେଇ ମା ମତେ ଆଦେଶ ଦେଇଛନ୍ତି।
ଠିକ ଅଛି, ଦେଖିକି କୁହନ୍ତୁ ମୋ ହାତ।
ହୁଁ ହୁଁ ହୁଁ। ହଁ।
ହଁ?
ହେ ମା କାଳୀ।
ସ୍ୱାମୀଜୀ, ରୁହନ୍ତୁ। କିଛି ନ କହିକି କଣ ଯାଉଛନ୍ତି?
ତୋର ହାତରେ କଣ ଲେଖା ହେଇଛି ତାକୁ ଶୁଣିବା ପାଇଁ ତୋ ଦେହରେ ହିମ୍ମତ ଅଛି ଶୁଣିବା ପାଇଁ?
କିଛି କଥା ନାହିଁ, କୁହନ୍ତୁ ନା ସ୍ୱାମୀଜୀ।
ତୋର ସ୍ୱାମୀ ତୋ ପାଖରେ ନ ରହି ବିଦେଶରେ ଅଛି, ଏଇଟା କଣ ସତ?
ହଁ, ପୁରା ସତ।
ଆଉ ତତେ ଜଣା ଅଛି କି ତାର ସମୟ ବିଲକୁଲ ଠିକ ଚାଲୁନି ଏବେ?
ହେ ଭଗବାନ, ଇଏ କଣ କହୁଛନ୍ତି ସ୍ୱାମୀଜୀ?
ଏବେ ତାକୁ ବହୁତ ବଡ ମହାବିପଦର ସାମ୍ନା କରିବାକୁ ପଡିବ।
ଏସବୁରୁ ବଞ୍ଚିବା ପାଇଁ କଣ କରାଯିବ ସ୍ୱାମୀଜୀ?
ଯଦି ମୁଁ ତାର ଉପଚାର କରିପାରିବି, ତାହେଲେ ତା ଜୀବନରେ ସେ ସୁଖରେ ଜିଇପାରିବ। ତାର ଉପଚାର କରିବି କି?
ଠିକ ଅଛି ସ୍ୱାମୀଜୀ, ମୁଁ ପୂଜା କରିବି।
ଯଦି ମୁଁ ପୂଜା କରିବି ତାହେଲେ ଦକ୍ଷିଣ ରୂପରେ ମତେ 5000 ଟଙ୍କା ଦେଇପାରିବ କି?
ହଁ ହଁ ସ୍ୱାମୀଜୀ, ମୁଁ ଦେବି।
ସ୍ୱାହା ଇଦମ୍ ଅହଂ ସ୍ୱାହା ଇଦମ୍। ହେ ମା କାଳୀ ମାତା, ହେ ଭଦ୍ରକାଳୀ ମାତା, ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଚେ। ହଁ, ଓମ୍ କାଳିକାୟ ନମଃ, ଓମ୍ ଭଦ୍ରକାଳିକାୟ ନମଃ, ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ। ତୁମ ଗଳାରେ ଯୋଉ ସୁନା ଚେନ୍ ଅଛି ତାକୁ ଓହ୍ଲେଇ କରି ରଖ ଏଠି।
ଠିକ ଅଛି ସ୍ୱାମୀଜୀ।
ହେ କାଳିକା ମାତା, ହେ ଭଦ୍ରକାଳୀ ମାତା, ହେ ମା ଚାମୁଣ୍ଡାୟ, আর ତାର ପତିକି ରକ୍ଷା କର ରେ ମା। ହେ ମା କାଳୀ, ଓମ୍ କ୍ଲିଂ କ୍ଲିଂ ହ୍ଲିଂ ଶ୍ଲିଂ, ଏଠି ରଖ। ଏବେ ମା ଭଦ୍ରକାଳୀ ମାତାର ଉପହାର ପାଇଁ କିଛି ଦକ୍ଷିଣା ଦେବାକୁ ପଡ଼ିବ। ସେଥିପାଇଁ ତୁମେ ଦୁଇ ଆଖିକୁ ବନ୍ଦ କରି ମା କାଳୀଙ୍କୁ ଧ୍ୟାନ କରିପାର।
ଠିକ ଅଛି ସ୍ୱାମୀଜୀ।
ଆରେ ଆଖି ବନ୍ଦ କର। ଓମ୍ ମା କାଳୀ, ମା କାଳୀ। ଏବେ ଆଖି ଖୋଲ। ଜୟ ଚାମୁଣ୍ଡାୟ ବିଜେ। ମା କାଳୀଙ୍କର ପାଦୁକା ଏଇ ଗଙ୍ଗା ଜଳକୁ କାଳୀ ମାଙ୍କୁ ସ୍ମରଣ କରି ପିଇ ନିଅ ତୁମେ। ବୁଝିପାରିଲ ନା? ଓମ୍ ଚାମୁଣ୍ଡେ ମହାକାଳୀ ମହାମାୟ ନମଃ। ଓମ୍ ମହାକାଳୀ ମହାକାଳୀଭ୍ୟୋ ନମଃ। ଓମ୍ ଜୟ ମାତା ନମଃ। ସର୍ବଲୋକଙ୍କୁ ପାଳନ କରିବା ମାତା, ଏ କନ୍ୟାର ସ୍ୱାମୀକି ତୁମେ ରକ୍ଷା କର ମା। ଔଷଧ ତାହେଲେ କାମ କରିଗଲା। ହଁ, ଚେନ୍ ଆଜିର ଦିନ ତ ବହୁତ ଭଲ ଥିଲା ତାହେଲେ।
ଏଇ, ଏତେ ରାତିରେ ଉଠିକି ତମେ କଣ କରୁଛ କହିଲ?
କିଛି ନାହିଁ, ମତେ ଟିକେ ଖରାପ ସ୍ୱପ୍ନ ଆସିଲା।
ହେଲେ ତମର କଣ ହେଲା?
ବାଥରୁମ ଯିବାର ଅଛି।
ହଉ, ଠିକ ଅଛି, ତମେ ଯାଅ।
ଏଇ, ସତ ସତ କହ, କଣ କରୁଥିଲୁ ତୁ?
କିଛି କରୁନି।
ଏଇ, ସିଧା ସିଧା କହ।
ସତରେ ମୁଁ କହୁଛି।
ତୁ କିଛି ମତେ ଲୁଚଉଛୁ, ମତେ ସିଧା ସିଧା କହ। ଦେଖା। ହଁ? ଉଁ? ଉଁ? ଇଏ କଣ? ୟାକୁ କାଇଁ ପଢୁଥିଲୁ?
ବାସ୍ ଏମିତି ହିଁ ମୁଁ ପଢୁଥିଲି।
ତୁ ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦେ, ୟାକୁ କଣ ପାଇଁ ପଢୁଥିଲୁ?
ସେ ମୁଁ ମାଷ୍ଟର ଡିଗ୍ରୀ ପାଇଁ ରେଡି ହଉଥିଲି।
ମାଷ୍ଟର ଡିଗ୍ରୀ କରିବାକୁ ଯାଉଛୁ?
ହୁଁ।
ଆଚ୍ଛା, ମତେ କହିଲୁ, କଣ ପାଇଁ ଏସବୁ ଲୁଚେଇଥିଲୁ?
ଯେବେ ତମେ ମତେ ଦେଖିବା ପାଇଁ ଆସିଥିଲ ଆମ ଘରକୁ, ସେତେବେଳେ ତମ ମମି ବାପା ମତେ ଡାକିକିନା ଗୋଟେ ସର୍ତ୍ତ ରଖିଥିଲେ ମୋ ସାମ୍ନାରେ।
ଆଁ?
ସେ ଚାହୁଁନଥିଲେ କି ମୁଁ ବାହାଘର ପରେ ଆଉ ପଢ଼େ ବୋଲି। ତା ସହିତ କହିଥିଲେ କି ମୁଁ ବାହାରେ ଚାକିରି ବି କରିବିନି। ମତେ ପଢ଼ିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମାଷ୍ଟର ଡିଗ୍ରୀ ପାଇଁ ପ୍ରିପାରେସନ୍ କରୁଥିଲି। ସେମିତିରେ ତମେ ବି ୱାର୍କ ଫ୍ରମ୍ ହୋମ୍ କରୁଛ, ସେଥିପାଇଁ ମୁଁ ଦିନ ସମୟରେ ଜମା ବି ପଢ଼ିପାରେନି। ସେଥିପାଇଁ ଏମିତି ରାତିରେ ପଢ଼ୁଥିଲି।
ଏଇ, ରାତିରେ ଯାହା କିଛି ହେଲା ସେ ବିଷୟରେ ମୁଁ ଭାବିକି ଦେଖିଲି।
ହୁଁ।
ଆଗକୁ ତତେ ଏମିତି ଡରି ଡରିକି ପାଠ ପଢିବା କିଛି ଦରକାର ନାହିଁ। ଶୁଣ, ତତେ ଯୋଉ ଯାଏ ପଢିବାର ଅଛି ଆଉ ଲାଇଫରେ ତତେ ଯାହା ସବୁ ପାଇବାର ଅଛି, ତାକୁ ପାଇବା ପାଇଁ ଆଗକୁ ବଢ। ମୁଁ ତୋତେ କୋଉଥିରେ ବିରୋଧ କରିବିନି କି ମୋ ପରିବାର ଲୋକ ବି ବିରୋଧ କରିବେନି। ଓକେ?
ଧନ୍ୟବାଦ।
Sir, sir.
କଣ ଦରକାର?
ସାର୍, ଟିକେ ଏଠିକି ଆସନ୍ତୁ ନା।
ଅ, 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 ଅ। କଣ ଦରକାର? କଣ କହୁଛ?
ସାର୍, ଏଇ ଷ୍ଟ୍ରେଟ୍ କର୍ଣ୍ଣରରେ ଗୋଟେ ଗ୍ରୀନ୍ କଲର ବିଲ୍ଡିଂ ଅଛି ନା?
ହଁ ହଁ।
ସେଇଠି ମୋ ଘର। ସେଠି ଗୋଟେ ମୁଁ ମେସ୍ ଆରମ୍ଭ କରିଛି।
ଓ, ଏଇ କଥା।
ସୋ ଏଇ ଏରିଆରେ ଯେତେ ବି ବ୍ୟାଚଲର ଅଛନ୍ତି ନା, ସବୁ ମୋ ମେସ୍ର ଖାଇବା ଖାଉଛନ୍ତି। ଆପଣ ବି ଯଦି ଆମ ମେସ୍ରେ ଆସି ଖାଇବା ଖାଇବେ ତ ଆମେ ସମସ୍ତେ ଖୁସି ହବୁ।
ନୂଆ ନୂଆ ଆରମ୍ଭ କରିଛ ବୋଧେ? ଆଚ୍ଛା, କହିଲ କଣ କଣ କରୁଛ?
ହଁ। ଡେଲି ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ ବନଉଛୁ। ଭେଜ୍ ଆଉ ନନଭେଜ୍ ସବୁ ଅଛି। ଅନଲାଇନ ଫୁଡ ସହିତ କମ୍ପେୟାର କରିବେ ତ ଇଏ ସବୁଠୁ ଭଲ ହବ।
ହୁଁ ହୁଁ ସତ କହିବାକୁ ଗଲେ ମୁଁ ବାହାରୁ ଖାନା ମଗେଇ ଖାଏ, କିନ୍ତୁ ଖାଇବାର ଦାମ କେତେ କହିଲ?
ମନ୍ଥଲି ଗୋଟେ ଲୋକଠାରୁ 3000 ନଉଛୁ ସାର୍।
କଣ କହିଲ? ମାସକୁ ମାତ୍ର 3000?
ହଁ ସାର୍।
ଅନ୍ୟମାନଙ୍କଠୁ ତ ବହୁତ କମ ରେଟ୍।
କେବଳ ପ୍ରାଇସ୍ କମ୍ ଅଛି, କିନ୍ତୁ ଟେଷ୍ଟ ବହୁତ ଭଲ ଅଛି ସାର୍। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ନା। ଆମ ପ୍ରିପାରେସନ ଆପଣଙ୍କୁ ବହୁତ ଭଲ ଲାଗିବ।
ଠିକ ଅଛି ମ୍ୟାଡାମ, ଏଇ କଥା ଯଦି ମୁଁ କାଲି ନିଶ୍ଚୟ ଯିବି। ଚାଖିଲା ପରେ ମୁଁ କହିବି କଣ କରିବି କଣ ନାହିଁ।
ହଁ, ଆପଣଙ୍କୁ ସବୁବେଳେ welcome. କାଲି ଆମେ ସ୍ପେଶାଲ ଡିଶ୍ ବନେଇବୁ, ଆପଣ ଖାଇକି କହିବେ କେମିତି ହେଇଛି।
Sure madam.
ମୁଁ ଆସୁଛି sir.
Okay.
Thank you.
Bye. Madam, madam.
Sir, ଏବେ ଆସିଲେ? ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ ହଁ, ଯାଉଛି।
ସାର୍, ଟିକେ ୱେଟ୍ କରନ୍ତୁ, ମୁଁ ଭିତରକୁ ଯାଇକି ଜଳଖିଆ ନେଇକି ଆସୁଛି।
ଓକେ।
ରୂପା ସଗଡ଼ିଏ ସୋନା।
ସାର୍।
ଆଁ? ଓ, ଇଏ କଣ ଖାଲି ଚଟଣି, ସମ୍ବର ନାହିଁ?
ସାର୍, ସମ୍ବର ସରିଯାଇଛି ସାର୍।
ଓ।
ଆଜି ସକାଳ 7ଟାରୁ ସମସ୍ତେ ଖାଇବା ଆରମ୍ଭ କରିଦେଇଛନ୍ତି। ଆଜି ଆପଣ ବହୁତ ଲେଟ୍ରେ ଆସିଛନ୍ତି ସାର୍। ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଭାବିଲି ଆପଣ ଆସିବେନି। ସେଥିପାଇଁ ଯାହା ସମ୍ବର ଥିଲା ମୁଁ ଦେଇଦେଇଛି ସମସ୍ତଙ୍କୁ। ଚଟନି ବି ଏବେ ଏବେ ବନେଇଛି ଆପଣଙ୍କ ପାଇଁ।
ଠିକ ଅଛି, କିଛି ଅସୁବିଧା ନାହିଁ, ଚଟଣି ଲଗେଇ ଖାଇଦବା ଆଉ।
ହଁ, ଓକେ ସାର୍।
ହଁ। ହୁଁ। ହୁଁ, ବହୁତ ବଢିଆ ସ୍ୱାଦ।
Thank you sir.
ସତରେ ବହୁତ ବଢିଆ ହେଇଛି ଖାଦ୍ୟ। କିଛି ଆଡଭାନ୍ସ ଦେବି କି ମ୍ୟାଡାମ?
କିଛି କଥା ନାହିଁ, ପରେ ଦେଇଦେବେ। ମାସର ଲାଷ୍ଟରେ ଆମେ ସମସ୍ତଙ୍କଠାରୁ ପଇସା ନେଇଥାଉ।
ଠିକ ଅଛି, ଏଇ 1000 ଟଙ୍କା ରଖିଥାଅ, ବାକି ଦି ହଜାରକୁ ମୁଁ ମାସ ଶେଷ ଆଡକୁ ଦେଇଦେବି।
ଓକେ ସାର୍। ହଁ, ଓକେ ସାର୍, ପ୍ରୋବ୍ଲେମ୍ ନାହିଁ।
ହୁଁ।
Thank you sir.
Okay madam, କାଲିଠୁ ମୁଁ ଖାଇବା ପାଇଁ ଆସିବି।
ହଁ ସାର୍, ଆସନ୍ତୁ।
ବାଏ।
ହଁ, ବାଏ ସାର୍।